ବିଜେପୁର ଉପନିର୍ବାଚନ ପ୍ରଚାର ଚାଲିଥିବା ବେଳେ ପୁଣି ଜବତ ହେଲା ଟଙ୍କା। ଗତକାଲି ବରଗଡ଼ ଜିଲ୍ଲା ମହୁଲିପାଲି ଛକରୁ ଏକ କାରରୁ 40,50,000 ଟଙ୍କା ଜବତ ହୋଇଛି। ପଦ୍ମପୁର ପୋଲିସ ପକ୍ଷରୁ ମହୁଲିପାଲି ଚେକପୋଷ୍ଟରେ ଯାଞ୍ଚ ବେଳେ କାର ଡିକିରୁ ଏତେ ପରିମାଣର ଟଙ୍କା ଜବତ ହୋଇଛି। ଗତକାଲି ରାତିରେ OR 17 G 1855 number ବିଶିଷ୍ଟ କାରଟି ପଦ୍ମପୁରରୁ ବିଜେପୁର ଅଭିମୁଖେ ଯାଉଥିଲା। ତେବେ ପୋଲିସର ସନ୍ଦେହ ହେବାରୁ କାରଟିକୁ ଯାଞ୍ଚ ବେଳେ ଏହି ଟଙ୍କା ଥିବା ଦେଖିବାକୁ ମିଳିଥିଲା। ଏହି କାର ଚଳାଉଥିବା ମାଲିକ ରାଜେଶ ଅଗ୍ରୱାଲକୁ ପୋଲିସ ଅଟକ ରଖି ଅଧିକ ପଚରାଉଚରା କରୁଛି। ଜବତ ଟଙ୍କା ସମ୍ପର୍କରେ ରାଜେଶ ଠିକ୍ରେ ତଥ୍ୟ ଦେଇପାରିନଥିବା ପଦ୍ମପୁର ଏସ୍ଡିପିଓ କହିଛନ୍ତି। ଏହା ପୂର୍ବରୁ ମଧ୍ୟ ଗତ 14 ତାରିଖରେ ଗାଇସିଲେଟ ଥାନା ତାଲପାଲି ଛକରୁ ଦୁଇଟି କାରରୁ 3,20,000 ଟଙ୍କା ଜବତ ହୋଇଥିଲା।
ଆଜି ପୋଲିସ ଯେତେବେଳେ ମହୁଲପାଲି ଚେକ୍ ଗେଟ୍ ପଦମପୁର ନିକଟସ୍ଥ ଗାଡ଼ି ଚେକ୍ କରୁଥିଲା, ସେହି ସମୟରେ ଗୋଟେ ଗାଡ଼ି ସନ୍ଦେହଜନକ ଭାବରେ ପଦମପୁରରୁ ଟୁୱାର୍ଡସ୍ ବିଜେପୁର ଯାଉଥିଲା। ଉକ୍ତ ଗାଡ଼ିକୁ ଅଟକାଇ ଆମେ ଯେତେବେଳେ ଭେରିଫିକେସନ୍ କଲୁ, ତା ଭିତରୁ ପ୍ରାୟ ନୁହଁ, ତାକୁ ଭେରିଫାଏ କରାଗଲା, 40,50,000 ଟଙ୍କା ବାହାରିଲା। ଉକ୍ତ ଗାଡ଼ିରେ ଯାଉଥିବା ରାଜେଶ ଅଗ୍ରୱାଲ ତାର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିଲେନି ଯେ ସେ ପଇସା କୋଉଠୁ ଆଣୁଥିଲେ, କୋଉଠୁକୁ ନେଇଥିଲେ। ତେଣୁ ଆମର ଏଇଠି ମାଜିଷ୍ଟ୍ରେଟ୍ ସମ୍ମୁଖରେ ଉକ୍ତ ପଇସାକୁ ଜପ୍ତି କରାହେଇଛି, ଗାଡ଼ିକୁ ଜପ୍ତି କରାହେଇଛି ଏବଂ ଉକ୍ତ ବ୍ୟକ୍ତିକୁ ଥାନାରେ ଅଟକ ରଖାହେଇଛି ଏବଂ ଉକ୍ତ ବିଷୟକୁ ମଧ୍ୟ ଇଲେକ୍ସନ କମିଶନଙ୍କ ନୋଟିସ୍ ଅଣାହେଇଛି ଏବଂ ଭେରିଫିକେସନ ଚାଲିଛି। ବର୍ତ୍ତମାନ ପୋଲିସର ଭେରିଫିକେସନ ପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ବିଜେପୁର ଉପନିର୍ବାଚନ ପ୍ରଚାର ଚାଲିଥିବା ବେଳେ ଜବତ ହୋଇଛି ଟଙ୍କା ଏବଂ ଏଥର କହିପାରିବା ଯେ ଏକ ହେଭି ଆମାଉଣ୍ଟର ଟଙ୍କା ଜବତ ହେଇଛି, କାହିଁକିନା ପାଖାପାଖି 40,50,000 ଟଙ୍କା ଜବତ କରାଯାଇଛି। ଏନେଇ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା। ସଞ୍ଜୟ, ଜାଣିବାକୁ ଚାହିଁବୁ, ପୂର୍ବ ଥର ଜବତ ହୋଇଥିଲା 3,20,000 ଟଙ୍କା, ଏଥର କିନ୍ତୁ କହିପାରିବା ଗୋଟେ ବଡ଼ ଆମାଉଣ୍ଟ ପାଖାପାଖି 40,50,000 ଟଙ୍କା ଜବତ ହୋଇଛି ଏବଂ ଯିଏ ଗାଡ଼ିର ମାଲିକ ଯିଏ ଅଛନ୍ତି ରାଜେଶ, ସେ କିଛି ସଠିକ ତଥ୍ୟ ଦେଇପାରୁନାହାନ୍ତି। ସଞ୍ଜୟ, ପ୍ରକୃତରେ କେଉଁ ନିର୍ଦ୍ଦିଷ୍ଟ ଦଳ ଇଏ ଟଙ୍କା ନେଉଥିଲା କି ଲୋକଙ୍କୁ ବାଣ୍ଟିବା ପାଇଁ, ନା ଇଏ ଟଙ୍କା କୋଉଥିପାଇଁ ଯାଉଥିଲା, କିଏ କାହିଁକି ନେଉଥିଲା, ଇଏ ନେଇକି ଦୁଇ ଦୁଇ ଥର ଧରା ପଡ଼ିବା ପରେ ବି କିଛି ଖୁଲାସା ହେଉନି। ସଞ୍ଜୟ, କିଭଳି ଦେଖୁଛନ୍ତି ଘଟଣାକୁ?
ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ଯୋଉ ଟଙ୍କା ଜବତ କରାଯାଇଛି, ଏହାର ଏଇ ବିଜେପି ଉପନିର୍ବାଚନ ଏବଂ କୌଣସି ରାଜନୈତିକ ଦଳ ସହିତ ପ୍ରତ୍ୟକ୍ଷ ବା ପରୋକ୍ଷ ସମ୍ପର୍କ ଅଛି କି ନାହିଁ। ଗତକାଲି ରାତିରେ ଯେତେବେଳେ ପୋଲିସ ପକ୍ଷରୁ ବର୍ତ୍ତମାନ ବରଗଡ଼ ଜିଲ୍ଲା ବିଭିନ୍ନ ଅଞ୍ଚଳ ଚେକିଂ ଚାଲିଛି, ଗତକାଲି ମହୁଲପାଲି ଚେକ୍ ଗେଟ୍ ନିକଟରେ ଚାଲିଥିଲା, ପଦମପୁର ପାଖରେ ମହୁଲପାଲି ଚେକ୍ ଗେଟ୍ ନିକଟରେ ଚାଲିଥିଲା, ଚେକିଂ ଚାଲିଥିଲା। ପୋଲିସ ଗାଡିକୁ ଅଟକାଇଥିଲା। ସନ୍ଦିଗ୍ଧ ଅବସ୍ଥାରେ ଗାଡି ଗୋଟେ କାର ଯାଉଥିଲା, ସେଥିରେ ତାକୁ ଅଟକାଯାଇଥିଲା ଏବଂ 40,50,000 ଟଙ୍କା ବାହାରିଥିଲା। ସେ ପୋଲିସ ଯେତେବେଳେ ରାଜେଶ ଅଗ୍ରୱାଲ ପଚରାଉଚରା କରାଗଲା ଯେ ପ୍ରକୃତରେ ଏ ଟଙ୍କାର ସୋର୍ସ କଣ, ଟଙ୍କା କୋଉଠୁ ଆସୁଥିଲା, କାହା ପାଖକୁ ଯାଉଥିଲା, ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରି ନଥିଲେ। ଫଳରେ ତାଙ୍କୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଅଟକ ରଖାଯାଇଛି। ଏପରିକି ଇଲେକ୍ସନ କମିଶନଙ୍କୁ ମଧ୍ୟ ସେମାନେ ଏ ସମ୍ପର୍କରେ ପୋଲିସ ଜଣେଇଛି। ବର୍ତ୍ତମାନ ଭେରିଫିକେସନ ଚାଲିଛି, ତଥ୍ୟ ସଂଗ୍ରହ ଚାଲିଛି ଏବଂ ତାଙ୍କୁ ପଚରାଉଚରା କରାଯାଉଛି। ତେଣୁ ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହେଇନି ପ୍ରକୃତରେ ଏଇ ଟଙ୍କା କାହାର ଏବଂ କୋଉଠି ଯାଉଥିଲା। ନିଶ୍ଚିନ୍ତ ଏଠି କୋଉଠି ନା କୋଉଠି କିଛି ରହିଛି, କିଛି କେ ରହିଛି ବୋଲି ଜଣାପଡୁଛି। କାରଣ ଯଦି ସେ ଟଙ୍କା କିଛି ଡେଫିନେଟ ସୋର୍ସରୁ ଆସିଥାନ୍ତା ଏବଂ ନିର୍ଦ୍ଦିଷ୍ଟ ଲୋକ ପାଖକୁ ଯାଉଥାନ୍ତା, ତାହେଲେ ରାଜେଶ ଅଗ୍ରୱାଲ ଯିଏ ଯାହାଙ୍କୁ ଅଟକ ରଖାଯାଇଛି ସେ ନିଶ୍ଚିତ ଭାବେ ସ୍ପଷ୍ଟ ଭାବେ କହିପାରିଥାନ୍ତେ। ଯଦି କୌଣସି ବ୍ୟବସାୟିକ ଉଦ୍ଦେଶ୍ୟରେ ଯାଉଥାନ୍ତା, କାହା ପାଖକୁ ନେଉଥାନ୍ତେ, ସେ ସ୍ପଷ୍ଟ କରିପାରିଥାନ୍ତେ। ଯେହେତୁ ସେ ସ୍ପଷ୍ଟ କରିପାରୁନାହାନ୍ତି, ଏଥିରୁ ପୋଲିସ ସନ୍ଦେହ କରୁଛି ନିଶ୍ଚିତ ଭାବେ ହୁଏତ କୋଉଠି ନା କୋଉଠି ଏ ଟଙ୍କା କୌଣସି ଭିନ୍ନ ଉଦ୍ଦେଶ୍ୟରେ ବ୍ୟବହାର ପାଇଁ ଆସୁଥିଲା। ତେଣୁ ଏ ଚିତ୍ର ସ୍ପଷ୍ଟ ହେଇନି ପ୍ରକୃତରେ ଇଏ ବିଜେପୁର ଉପନିର୍ବାଚନ ସହିତ ଏହାର କିଛି ସମ୍ପର୍କ ଅଛି କି ନାହିଁ, ହୁଏତ କିଛି ସମୟ ପରେ ସ୍ପଷ୍ଟ ହେଇଯିବ। ତାଙ୍କୁ ଅଟକ ରଖାହେଇଛି, ପଚରାଉଚରା କରାଯାଉଛି। ତା ସହିତ ବର୍ତ୍ତମାନ ଜିଲ୍ଲା ପୋଲିସ ବିଭିନ୍ନ ଛକ ମାନଙ୍କରେ ସବୁ ଗାଡିକୁ ଚେକ୍ କରୁଛି ଏବଂ କାଳେ କୋଉଠି ଟଙ୍କା ରହୁଛି। ଏବଂ ଆପଣ ଜାଣିଛନ୍ତି ନିର୍ବାଚନ ସମୟ ପାଖେଇ ଆସିଲାଣି, ତେଣୁ ଏଇ ଆଶଙ୍କା ମଧ୍ୟ ବଢି ଚାଲିଛି ଯେ କିଛି ଟଙ୍କା କାରବାର ହବ।
ସଞ୍ଜୟ, ଯାଞ୍ଚ ତ କଡ଼ାକଡ଼ି ଚାଲିଛି, କିନ୍ତୁ ଖୁଲାସା ଯାହା ଆମେ କହୁଛୁ ଖୁଲାସା ଏପର୍ଯ୍ୟନ୍ତ ହେଇପାରୁନି କି ଦୁଇ ଦୁଇ ଥର ଧରା ପଡ଼ିଲା ପରେ ଟଙ୍କା କି ଇଏ କୌଣସି ନିର୍ଦ୍ଦିଷ୍ଟ ଦଳ ସହିତ ସମ୍ପୃକ୍ତ ନା ନାହିଁ, କେଉଁ ଉଦ୍ଦେଶ୍ୟରେ ଏତେ ପରିମାଣର ଟଙ୍କା ନିଆଯାଉଛି ବିଜେପିକୁ, ୟା ଉପରେ ଗୋଟେ ପ୍ରକାର ପ୍ରଶ୍ନବାଚୀ ଛିଡ଼ା ହେଇଛି ଏବଂ ପ୍ରଶ୍ନ ଏପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ମିଳିପାରୁନାହିଁ। ଓକେ ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ସେପଟେ ଉପନିର୍ବାଚନ ପାଇଁ କମ୍ପୁଛି ବିଜେପୁର। ତିନି ପ୍ରମୁଖ ଦଳର କ୍ୟାମ୍ପେନ୍ରେ ଉଠୁଛି ପଡୁଛି ପ୍ରଚାର ମଇଦାନ।
ବିଲକୁଲ ଶାନ୍ତି ଏବଂ ଲୋକଙ୍କୁ ମନେ ପକାଇ ଦେବାର କଥା।
ବିଭିନ୍ନ ସ୍ଥାନରେ ସାଧାରଣ ସଭା ସହିତ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ହେଭି ୱେଟ୍ ନେତା ଏବଂ ଷ୍ଟାର ପ୍ରଚାରକ।
ଆଶୀର୍ବାଦରେ 2000
ବିଜେଡି ନେତ୍ରୀ ରୀତା ସାହୁଙ୍କ ପାଇଁ ଗତକାଲି ବରପାଲିରେ ବିଜେଡି ତରଫରୁ କର୍ମୀ ସମ୍ମିଳନୀ ସହ ପ୍ରଚାର ସମାବେଶ କରାଯାଇଥିଲା।
କିନ୍ତୁ ଏତେ ବଢ଼ିଆ କାମ କଲେ ଯେ ଅନ୍ୟ ଦଳର ପ୍ରାର୍ଥୀ ସାଙ୍ଗେ 18 ତକ ବିଲକୁଲ ଶାନ୍ତି ଏବଂ ଲୋକଙ୍କୁ ମନେ ପକାଇ ଦେବାର କଥା।
ଏଥିରେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ସହିତ ସାଂସଦ ତଥାଗତ ଶତପଥୀ, ସରକାରୀ ଦଳ ଉପମୁଖ୍ୟ ସଚେତକ ରୋହିତ ପୂଜାରୀ, ମନ୍ତ୍ରୀ ଅଶୋକ ପଣ୍ଡା, ପ୍ରତାପ ଜେନା, ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ସହ ଦେବେଶ ଆଚାର୍ଯ୍ୟ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ମୁନା ଖାଁ ପ୍ରମୁଖ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରି ରଣନୀତି ପ୍ରସ୍ତୁତ କରିଛନ୍ତି।
ଆଶୀର୍ବାଦରେ 2000 କିନ୍ତୁ ଏତେ ବଢ଼ିଆ କାମ କଲେ ଯେ ଅନ୍ୟ ଦଳର ପ୍ରାର୍ଥୀ ସାଙ୍ଗେ 18
ତେବେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ରାମ। ଜୁଏଲ ଗାଇସିଲଟ ବ୍ଲକର 7ଟି ସ୍ଥାନରେ ରୋଡ୍ ଶୋ ସହ ପଥପ୍ରାନ୍ତ ସଭା ମାଧ୍ୟମରେ ପ୍ରଚାର କରିଛନ୍ତି। ଏପଟେ କଂଗ୍ରେସ ପକ୍ଷରୁ ବି ବିଜେପୁରରେ ସାଧାରଣ ସଭା କରାଯାଇଥିଲା। ସଭାରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା, ପ୍ରଦୀପ ମାଝୀ, କିଶୋର ପଟେଲ ପ୍ରମୁଖ ଦଳୀୟ ପ୍ରାର୍ଥୀ ପ୍ରଣୟ ସାହୁଙ୍କ ପାଇଁ ଭୋଟ ମାଗିଥିଲେ।